Good afternoon everyone. ନମସ୍କାର, ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଦୀପାକୁ। ଆଜି ହେଉଛି ୱେନେସଡେ। ହଁ, ଦୁଷ୍ଟ ନେ। हाय करो, हाय करो, हाय हाय करो, हाय करो, हाय करो, तुम हाय करो।
ये कौन है? ये तो
ऐसे नहीं चिल्लाते। तो टीथ दिखाओ, टीथ दिखाओ, टीथ दिखाओ, टंग दिखाओ, टंग दिखाओ, टंग दिखाओ, टंग दिखाओ। नोजी कहाँ है? नोजी, नोजी कहाँ है? आइस कहाँ है? ଆଖି ମାରିଦେଲୁ, ଆଖି ମାରିଦେଲୁ, ଆଖି ମାରିଦେ, ଆଖି ମାରିଦେ। हैंड दिखाओ, हैंड, हैंड कहाँ है? दिखाओ।
ये है।
हैंड दिखाओ अपना हैंड। फिंगर कहाँ है? फिंगर?
ये है फिंगर।
ये है। इधर मामा को किस कर दो, मामा को किस कर दो। इधर।
मत कर, मत कर।
अभी हो रहा है टाइम 5 बज रहे हैं। अभी से मैं अपना ब्लॉग स्टार्ट कर रही हूँ। आपके साथ आज मैं अपना डिनर रूटीन भी शेयर करूँगी। ये वीडियो मैं कंटिन्यू करूँगी रात तक, तो देखते रहिए हमारा वीडियो। मिलते हैं थोड़ी देर के बाद चाय के साथ। ମୁଁ ଏଠି ଚା ନେଇକି ଆସିସାରିଲିଣି, ସନ୍ଧ୍ୟା ହେଇଗଲାଣି। ଝିଅ ପାଠ ପଢ଼ୁଛି, ତା ପାଖରେ ଏବେ ବସିବି ଚା ନେଇକି କିଛି ସମୟ। ମୁଣ୍ଡଟା ଟିକେ ବିନ୍ଧୁଛି, ସେଥିପାଇଁ ଟିକେ ଚା କରିକି ନେଇ ଆସିଲି। ହଜବେଣ୍ଡ ଆସିନାହାନ୍ତି, ନହେଲେ ମୁଁ ତାଙ୍କ ସାଙ୍ଗରେ ହିଁ ଚା ପିଏ। ସେ ଏଠି ଆଗରେ ବସିଛି, ସେ ଜାଣିପାରୁନି କ'ଣ ହେଉଛି, ଖାଲି ନିଜକୁ ନିଜେ ଦେଖୁଛି। ସେ ଭାବୁଛି ଏଇଟା କ'ଣ ହେଉଛି। I Hope ଆପଣମାନେ ଚା ପିଇ ସାରିବେଣି। ଯଦି ନ ପିଇଛନ୍ତି, ତାହେଲେ ଫାଷ୍ଟ ସିପ୍ଟା ଆପଣଙ୍କ ପାଇଁ, ନିଅନ୍ତୁ, ପିଇ ଦିଅନ୍ତୁ। ତମେ ପଢ଼, ପଢ଼ ତମେ।
ମାମା।
ଭଲ ଲାଗୁନି ଜମା, ମାନେ ଲାଇଫଟା ଯେମିତି ପୁରା ବୋରିଂ ଲାଗୁଛି। କେବଳ ଘର କାମ କାମ, ବାସ୍। ଘର ଭିତରେ ହିଁ ପୁରା ବନ୍ଦୀର ଜୀବନ କାଟୁଛି ମଣିଷ, ଆଉ କିଛି ନୁହଁ। ପ୍ରାୟ 4 ମାସ ହେଇଗଲାଣି, ଛୁଆ ଗୁଡ଼ାକ ପୁରା ବୋର୍ ହେଇଗଲେଣି ଘରେ ରହି ରହିକି। ହେଁ, ପୁରା ବୋର୍ ହେଇଗଲାଣି। ବାବା, ସୋନା ବାବୁ ନା ବସ୍। चाय पी ले, चाय पी। ତୋ ତୋ, don't touch. ପାପା ଆସିଲେ ନା? ପାପା, ନୋ ବାବା, ନୋ। ଦେଖ ଦେଖ, ଛି ଗନ୍ନା ବଚ୍ଚା, ଛି ଛି। ଥରେ କାନ୍ଦିବା ଷ୍ଟାର୍ଟ ହେଇଗଲେ ତାର ବନ୍ଦ ହବନି। ଏଇଟା ଦେଖନ୍ତୁ ଆମ ଛୁଆର ABCD 1 2। ଛୁଆ ଆମର ଖେଳେ, ଏଥିରେ ପାଠ ପଢ଼େ। ହେ ନା, ତୁ କାହିଁକି ଅନେଇଛୁ? ପାଠ ଲେଖୁନୁ। ଦେଖନ୍ତୁ, ସେ ପାଠ ପଢୁଛି। ତା ଦେଖିପାରୁଥିବେ ତା ହ୍ୟାଣ୍ଡ ରାଇଟିଂ ବୋଧେ। ଯିବା ସନ୍ଧ୍ୟା ଦେବି ଏବେ। ସନ୍ଧ୍ୟା ଦେଇ ସାରିଲା ପରେ, ଏଠି ତ 7:45ରେ ସନ୍ଧ୍ୟା ହୁଏ। ସନ୍ଧ୍ୟା ଦେଇ ସାରିବି। ସନ୍ଧ୍ୟା ଦେଇ ସାରିଲା ପରେ ଭାତ ତରକାରୀ ଆଜି ବନେଇବି, ମାଛ ବନେଇବି। ଖରାବେଳେ ବନେଇ ନଥିଲି, ଡାଲମା ବନେଇ ଦେଇଥିଲି। ଆଉ ବନେଇ ନାହିଁ ସେମିତି କିଛି, ଡାଲମା ଅଛି, ମାଛ ଫ୍ରାଏ ବନେଇବି। ମାନେ ଖାଲି କଞ୍ଚା ଲଙ୍କା, ପିଆଜ, ଟମାଟୋ ଦେଇକି ବନେଇବି। ବହୁତ ବଢ଼ିଆ ଲାଗେ, ବହୁତ ଜଲ୍ଦି ବି ରେଡ଼ି ହେଇଯାଏ। ତା ସାଙ୍ଗରେ ଆଳୁ ମାନେ ଚଟଣି, ଯେଉଁଟା ମାନେ କିଛି ଲୋକ କୁହନ୍ତି ଆଳୁ ଚୋଖା, ଆଳୁ ଭର୍ତ୍ତା ନୁହଁ, ଆଳୁ ଚୋଖା ବନେଇବି। ଗରମ ଗରମ ଭାତ ସାଙ୍ଗରେ ବହୁତ ହି ବଢ଼ିଆ ଲାଗେ। ଆମେ ଛୋଟବେଳେ ବହୁତ ଖାଉ। ମୋ ବାବା ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତି ନା, ସେ ଆସିଲା ବେଳେ ସବୁବେଳେ ସନ୍ଧ୍ୟାବେଳେ ଶୀତ ଦିନିଆ ବେଶୀ ମୋଷ୍ଟଲି ମାଛ ନେଇକି ଆସନ୍ତି। ଆମେ ଗରମ ଗରମ ଭାତ ସାଙ୍ଗରେ ମାଛ ଫ୍ରାଏ, ଆଳୁ ଚଟଣି, ତାର ସ୍ୱାଦ ଅଲଗା ଏକଦମ। 2 ବର୍ଷ ହେଲାଣି ଘରକୁ ଯାଇନି। ମୋତେ ଏମିତି ଲାଗୁଛି ଯେମିତି 5 ବର୍ଷ ହେଲା ମୁଁ ଘରକୁ ଯାଇନି। ଏତେ ମନ ଗୁଡ଼େଇ ହେଉଛି, ସମସ୍ତଙ୍କ କଥା ଏତେ ମନେ ପଡ଼ୁଛି। ମାତ୍ର ପରିସ୍ଥିତି ଏମିତି ହେଇଯାଇଛି ନା ଘରକୁ ଯାଇପାରୁଛି ନା ଘରୁ କେହି ଆସିପାରୁଛନ୍ତି ଏଠିକି ମୋତେ ଦେଖା କରିବାକୁ। ବହୁତ ହି କଷ୍ଟ ଲାଗିଲାଣି। ଏତେ ଦିନ ଘରଠୁ ଏତେ ଦିନ ହେଲା ଦୂରରେ ରହିଛି। ସେ କଷ୍ଟଟାକୁ ସେଇମାନେ ହିଁ ଅନୁଭବ କରିପାରିବେ ଯେଉଁମାନେ ବାହାରେ ଥିବେ, ଛାଡ଼ିକି ବାପା ମାଆଙ୍କୁ ଦେଖିପାରୁନଥିବେ ବର୍ଷେ 2 ବର୍ଷ ଲେଖା। ସେଇମାନେ ହିଁ ବୁଝିପାରିବେ ଘର ଲୋକଙ୍କୁ, ଭାଇ ଭଉଣୀମାନଙ୍କୁ ଛାଡ଼ିକି ଆସିକି ରହିବା ବାହାରେ ଯେ କେତେ କଷ୍ଟ। ଠାକୁର ହିଁ ଜାଣନ୍ତି କେବେ ଆମେ ଘରକୁ ଯାଇ ଯିବା କି ଘରୁ କେହି ଆସିପାରିବେ। ତା ଭିତରେ ଛୁଆର ପାଠପଢ଼ା କେମିତି କ'ଣ ମ୍ୟାନେଜ୍ ହେବ, ମୁଁ ନିଜେ ମାନେ ବେଳେବେଳେ ଭାବିଲା ବେଳକୁ ଲାଗୁଛି ଏଇଠି ହିଁ ସଂସାରଟା ଶେଷ, ସରିଗଲା, ପୃଥିବୀ ଧ୍ୱଂସ ହେଇଗଲା। କେତେ ଲୋକ ମରିଯାଉଛନ୍ତି। ଚାଲନ୍ତୁ, ଏଇଆ ହେଉଛି ଜୀବନର ରୀତି। ଜନ୍ମ ହେଇଛେ ଦିନେ ତ ମରିବାକୁ ହିଁ ପଡ଼ିବ। ଯାଉଛି ତାକୁ ଟିକେ ପାଠ ପଢ଼େଇ ଦିଏ। ପାଠ ପଢ଼େଇ ସାରିଲା ପରେ ରୋଷେଇ କରିବି, ସନ୍ଧ୍ୟା ଦେବି, ରୋଷେଇ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଦେଖୁଥିବେ ଭିଡ଼ିଓଟି, କଣ୍ଟିନ୍ୟୁ କରୁଥିବେ। ଇନଷ୍ଟାଣ୍ଟ ବନିଯିବ ମାଛ ରେସିପିଟା। ଆପଣ ଡାଲି ସାଙ୍ଗରେ ତାକୁ, ଡାଲିଟା ହେଲେ ଚଳିବ, ତା ସାଙ୍ଗରେ ଡାଲି ସାଙ୍ଗରେ ବନେଇକି ଦେଇଦେଲେ ବଢ଼ିଆ, ବହୁତ ହି ବଢ଼ିଆ ଲାଗିଲା। ମୁଁ ତ ଶୁଖି ଭାତ ସାଙ୍ଗରେ ହିଁ ଖାଏ। ଚାଲନ୍ତୁ, ଟିକେ ପରେ ଦେଖାହେବା, କିଚେନ୍ ହିଁ ସିଧା ଦେଖାହେବା। ଦେଖନ୍ତୁ, ମୁଁ ଏଠି ମାଛ ଫ୍ରାଏ ବନେଇବି। ସେଥିପାଇଁ ରୋହି ମାଛ ନେଇଛି। ରୋହି ମାଛରେ ହଳଦୀ ଲୁଣ ଗୋଳେଇକି ହିଁ ରଖିଦେଇଥିଲି ପ୍ରଥମରୁ ମୁଁ। ତାପରେ ଏଠି ମୁଁ ଟମାଟୋ କାଟିକି ନେଇଛି 2ଟା, ଧନିଆ ପତ୍ର ନେଇଛି, କଞ୍ଚା ଲଙ୍କା ନେଇଛି, ରଫଲି ଚପ୍ କରିକି ପିଆଜ ନେଇଛି। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଏବେ। ଦେଖନ୍ତୁ, ମୁଁ ଏଠି କଢ଼ାରେ ତେଲ ଦେଇଥିଲି, ଗରମ ହେଇଗଲାଣି। ଏବେ ମାଛକୁ ଭାଜି ନେବା। ସୋରିଷ ତେଲ ଦେଇଥିଲି। ତେଲ ଭଲ ଭାବରେ ଧୂଆଁ ଉଠିଲା ପରେ ମୁଁ ମାଛକୁ ଭାଜିବି। ତେଲ ଭଲ ଭାବରେ ଗରମ ହେଲେ ହିଁ ମାଛ ଭାଜିବେ, ନହେଲେ ମାଛ ଭାଙ୍ଗିଯିବ। ସଫା କଢ଼େଇରେ ହିଁ ଭାଜିବେ। ଦେଖନ୍ତୁ, ମାଛ ଭାଜି ହେଇଗଲାଣି, ମୁଁ କାଢ଼ି ନେଉଛି। ଏବେ ଏଥିରେ ଜିରା ଦେଇଦେଲି। ଜିରା ଟିକେ ଫୁଟି ହେଇଗଲା ପରେ ଏବେ ଏଥିରେ କଟା କାଟିକି ଯେଉଁ ପିଆଜ ରଖିଥିଲି ମୁଁ ସେଇଟା ଦେଲି। ରଫ୍ କଟା ପିଆଜ ଖାଇଲେ ଭଲ ଲାଗିବ ବୋଲି, ମାନେ ଅଧା ସିଝା ଅଧା କଞ୍ଚା ପିଆଜ, କଞ୍ଚା ଲଙ୍କା ଦେଇଦେଲି। ଦେଇକି ଆକୁ ଭଲ ଭାବରେ ଭାଜି ନେବି। ଆକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏବେ ଏଥିରେ ଲୁଣ ଦେଇଦେଉଛି। ଟମାଟୋ ପିଆଜ ପାଇଁ ଲୁଣ ଦରକାର। ମାଛ ଦେଇକି ଆମେ ଭାଜିଛୁ, ଟମାଟୋ ପିଆଜ ପାଇଁ ଲୁଣ ଖାଲି ଦେଇଦେବି। ହଳଦୀ ଅଳ୍ପ ଟିକେ ଦେଇଛି, ହାଫ୍ ଟି ସ୍ପୁନ୍ ହଳଦୀ ଦେଇଛି, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଛି, କଞ୍ଚା ଲଙ୍କା ଦେଇଛି। କଞ୍ଚା ଲଙ୍କାଟା ଅଲରେଡ଼ି ରାଗ ଅଛି, ସେଥିପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେଇଛି, ଖାଲି ହାଲକା ଟିକେ କଲର୍ ଆସିବା ପାଇଁ। ଏବେ ଆକୁ ଭାଜି ନେଲି, 50% ଭାଜି ନେଇଛି ପିଆଜକୁ। ଏବେ ଏଥିରେ ଟମାଟୋ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ମିଡ଼ିୟମରେ ହିଁ ରଖିଛି। ଛୋଟ କଢ଼େଇ ବାର ବାର ବାହାରି ଯାଉଛି, ସେଥିପାଇଁ।
ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ କଭର୍ କରିଦେଇଥିଲି, ଜଲ୍ଦି ସିଝିଯିବା ପାଇଁ ମୁଁ ତାକୁ କଭର୍ କରିଦେଇଛି। ଭଲ ଭାବରେ ସିଝିଗଲାଣି, ଟମାଟୋ ମେଲ୍ଟ କରିଗଲାଣି। ତାକୁ ଭଲ ଭାବରେ ଚଲେଇଦେବା, ଯେମିତି ଟମାଟୋ ଗୁଡ଼ାକ ପୁରା ମ୍ୟାସ୍ ହେଇଯିବ। ଏବେ ଏଥିରେ ମୁଁ 2ରୁ 3 ବଡ଼ ଚାମଚ ଦେଇଦେଲି ପାଣି, ଯାହାଦ୍ୱାରା ମାଛ ପକେଇଲେ ମାଛ ଭିତରକୁ ତାର ଯେଉଁ ହାଲକା ଯେଉଁ ଗ୍ରେଭିଟା ରହିଲା, ସେଇଟାର ଟିକେ ଜୁସ୍ଟା ତା ଭିତରକୁ ଚାଲିଯିବ। ତା ଦ୍ୱାରା ମାଛର ବି ଗୋଟେ ଫ୍ଲେଭର୍ ଭଲ ଆସିଯିବ ତା ଭିତରେ। ଏବେ ଏଥିରେ ମାଛ ଆଡ଼୍ କରିନେବା। ଆପଣ ଯେତିକି ଦେବେ ସେତିକି। ମୁଁ ଭାଜିଥିଲି, କିନ୍ତୁ ଅଳ୍ପ ଅଧା ଭଜା ରଖିଛି, ଅଧା ଫ୍ରାଏ ବନଉଛି ତାଙ୍କ ପାଇଁ। ଆପଣ ସେଇ ଅନୁସାରେ ମାଛ ଫ୍ରାଏରେ କିନ୍ତୁ ଟିକେ ବେଶୀ ପିଆଜ ଆଉ ଟମାଟୋ ରହିବାଟା ଦରକାର। ଏବେ ଆକୁ ଘୋଡ଼େଇ ନେବି। ଦେଖନ୍ତୁ, ହେଇଗଲାଣି ଏଠି। ଆକୁ ଭଲ ଭାବରେ ଗୋଳେଇ ନେବି ଏପଟ ସେପଟ କରିକି। ଝିଅକୁ ନିଦ ଆସିଲାଣି, ଭୋକ ଲାଗିଲାଣି, ସେ କାନ୍ଦୁଛି। ଏବେ ଏଥିରେ ଧନିଆ ପତ୍ର ଗାର୍ନିଶ କରିଦେବା। ଲାଷ୍ଟରେ ହିଁ ଧନିଆ ପତ୍ର ଦେବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଟେଷ୍ଟି ବନିକି ରେଡ଼ି ହେଇଗଲାଣି। ଏହାକୁ କଭର୍ କରିନେବି ଖାଇବା ପର୍ଯ୍ୟନ୍ତ। ଆପଣ ବି ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ ଭାତ ସାଙ୍ଗରେ, ଗରମ ଗରମ ଭାତ ସାଙ୍ଗରେ। ଡିନର୍ ଆମର ସରିଗଲାଣି। ଏବେ ଟାଇମ୍ ହେଲାଣି 11ଟା ବାଜିଲାଣି। କାହିଁକିନା ଆମେ ଡିନର୍ ପରେ ମୁଁ କିଚେନ୍କୁ ପୁରା କ୍ଲିନ୍ କଲି। କାଲି ଗୁରୁବାର, ଆଇଁଷ ମାଇଁଷ ରଖିବିନି। ବାସନ ଫାସନ ଧୋଇ ଦେଇକି ପୁରା ଗ୍ୟାସ୍ ସବୁ ପୁରା କିଚେନ୍ ପୁରା କ୍ଲିନ୍ କରିଦେଇଛି। ସେମିତିରେ ବି ମୁଁ ବାସନ ସକାଳ ପାଇଁ ରଖେନି, ବହୁତ କମ୍ ରଖେ। ଯଦି କାନ୍ଦେ ତାହେଲେ ଛାଡ଼ିଦିଏ, ନହେଲେ ନାହିଁ। ମୁଁ କେବେ ରଖେନି, କାହିଁକିନା ସକାଳେ ବି ଗୁଡ଼ାଏ ବାସନ ବାହାରି ପଡ଼େ ଆଉ ଏକା ସାଙ୍ଗରେ ଧୋଇବାଟା ମୁସ୍କିଲ ହେଇଯାଏ। ଏଠି ପାଣି ପ୍ରୋବ୍ଲେମ୍ ବହୁତ। ସକାଳୁ ସକାଳୁ ପାଣି ପଳେଇ ଯିବ ଯଦି ବହୁତ ହଇରାଣ। ତେଣୁ ଆପଣମାନେ ବି ଡିନର୍ କରିସାରିବେଣି। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଯଦି ମୋର ଭିଡ଼ିଓଟି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସାଥିରେ ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାର ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। तब तक के लिए bye bye, good night,